ଏଠି ଦୋଷୀ ବାହାରେ ଖୁଲମଖୁଲା ବୁଲୁଥିବା ବେଳେ ନିର୍ଦ୍ଦୋଷୀ ପାଉଛି ଦଣ୍ଡ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଥାନା ଅନ୍ତର୍ଗତ ଚାନ୍ଦୁରା ଖେରସପାଟଣା ଗ୍ରାମରେ। ମଦ୍ୟପ ଯୁବକଙ୍କ ଉନ୍ମତ୍ତକାଣ୍ଡ। ମଦ ନିଶାରେ ପଡ଼ୋଶୀଙ୍କୁ ପ୍ରଥମେ ବାଡ଼େଇବା, ତାପରେ ପଡ଼ୋଶୀ ଗୁରୁତର ଆହତ ହେବା ପରେ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ପରେ ମଦ୍ୟପ ଯୁବକ ଜଣକ ଜଗତସିଂହପୁର ଥାନାରେ ଆଗୁଆ ଅଭିଯୋଗ କରିଥିଲେ। ପୋଲିସ ବିନା ତଦନ୍ତରେ ଆହତ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ବର୍ତ୍ତମାନ ମଦ୍ୟପ ଯୁବକ ପଡ଼ୋଶୀ ମହିଳାଙ୍କ ଘରେ ପଶି ଆକ୍ରମଣ କରିବାକୁ ଉଦ୍ୟମ କରିଥିବା ବେଳେ ମହିଳା ଜଣକ ମଦ୍ୟପ ଯୁବକଙ୍କ ନାମରେ ଜଗତସିଂହପୁର ଥାନାରେ ଏତଲା ଦେବା ପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ, ଗ୍ରାମର ବିପିନ ସ୍ୱାଇଁ ଓ ତା ଭାଇ ଜିତେନ୍ଦ୍ର ସ୍ୱାଇଁ ନିଶାରେ ପଡ଼ୋଶୀ ସନ୍ଧ୍ୟାରାଣୀ ସ୍ୱାଇଁଙ୍କ ସ୍ୱାମୀ ଈଶ୍ୱର ସ୍ୱାଇଁଙ୍କୁ ବାଡ଼େଇଥିବା, ଯାହାଫଳରେ ଉଭୟ ଗୁରୁତର ଅବସ୍ଥାରେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ମଦ୍ୟପ ଦୁଇ ଭାଇ ଆହତ ହୋଇଥିବା ଈଶ୍ୱରଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ କରିଥିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଈଶ୍ୱର ସ୍ୱାଇଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ବର୍ତ୍ତମାନ ଈଶ୍ୱର ଜେଲରେ ଥିବାବେଳେ ବିପିନ ସ୍ୱାଇଁ ଓ ତା ଭାଇ ଜିତେନ୍ଦ୍ର ସ୍ୱାଇଁ, ଈଶ୍ୱରଙ୍କ ପତ୍ନୀ ସନ୍ଧ୍ୟାରାଣୀ ସ୍ୱାଇଁ ଓ ତାର ଦୁଇଟି ନାବାଳିକ ଝିଅ ଘରେ ଥିବାବେଳେ ତାଙ୍କ ଘରେ ପଶି ଅଶ୍ଳୀଳ ଭାଷାରେ ଗାଳି ଦେବା ସହ ଜୀବନରୁ ମାରିଦେବାକୁ ଉଦ୍ୟମ କରୁଛି। ଏହି ଘଟଣାକୁ ସନ୍ଧ୍ୟାରାଣୀ ଜଗତସିଂହପୁର ଥାନାରେ ପୁନର୍ବାର ଅଭିଯୋଗ କଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଉନି ବୋଲି ନିରାଶ୍ରୟ ମହିଳା କହିଛନ୍ତି। ସେପଟେ ସବୁ ଜାଣି ମଧ୍ୟ ଭୟରେ ଏହି ଦୁଇ ମଦ୍ୟପଙ୍କ ବିରୁଦ୍ଧରେ ମୁହଁ ଖୋଲୁନାହାନ୍ତି ଗ୍ରାମବାସୀ। ଦେଖିବାକୁ ବାକି ରହିଲା, ଡରିକି ରହିଥିବା ପରିବାର ଏବଂ ନାବାଳିକ ଶିଶୁଙ୍କ ଉପରେ କିଛି ଆଉ ଅଘଟଣ ଘଟିବନି ତ? ଗତକାଲିଠାରୁ ବିଦ୍ୟାଳୟ ଖୋଲିଥିବା ବେଳେ ଡରରେ ରହିଥିବା ଛୋଟ ଛୁଆ କିପରି ଯାଇପାରିବେ ବିଦ୍ୟାଳୟ, ଏଠି ଉଠୁଛି ପ୍ରଶ୍ନ। ଦେଖିବାକୁ ବାକି ରହିଲା, କେବେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଏହି ନିରାଶ୍ରୟ ପରିବାରକୁ ନ୍ୟାୟ ପ୍ରଦାନ କରୁଛନ୍ତି ଜଗତସିଂହପୁର ପୋଲିସ।
କ'ଣ କୁହନ୍ତୁ?
ସନ୍ଧ୍ୟାରାଣୀ ସ୍ୱାଇଁ।
ଗ୍ରାମ?
ଖେରସପାଟଣା।
କ'ଣ ଘଟଣା ହେଇଛି?
ଘଟଣା, ବିପିନ ସ୍ୱାଇଁ, ତା ଭାଇ ଜିତେନ୍ଦ୍ର ସ୍ୱାଇଁ ଘରେ ପଶି, ପାଉଡ଼ର ଖାଇ ଘରେ ପଶି ସ୍ୱାମୀକି ବାଡ଼ିଆ ପିଟା କରି, ସେ ମୋ ଝିଅକୁ କବାଟ ଦେଇକିରି ବାଡ଼ିଆ ପିଟା କରି ସବୁ କରିସାରିଲା ପରେ ସେ ତାର ଥାନାକୁ ଗଲା। ଆମେ ବି ଥାନାରେ ଏଫଆଇଆର୍ ଦେଇଛୁ, କିନ୍ତୁ ଆମର ଇନକ୍ୱାରି ହେଇନି। ତାର ଇନକ୍ୱାରି ହେଇକି ମୋ ଆସାମୀକି ସାଙ୍ଗରେ ନେଇକି ଆସିକି ଇନକ୍ୱାରି କରିକି।
ସାଙ୍ଗରେ କାହାକୁ ନେଇ ଆସିଥିଲେ? ଆପଣ ଯାହା ନାଁରେ ଏଫଆଇଆର୍ ଦେଇଛନ୍ତି, ସେଇଙ୍କୁ ସାଙ୍ଗରେ ନେଇକି ଆସିଥିଲେ?
ହଁ, ତାଙ୍କ ସାନ ଭାଇକି ନେଇକି ଆସିକି ସେଇଠୁ କରିକି ଗଲେ। ମୋତେ ବି ଡାକି ନାହାନ୍ତି। ଘର ଆମର ସବୁବେଳେ ଚାବି ପଡ଼େ। ଥାନାକୁ ଗଲାବେଳକୁ କହୁଛନ୍ତି ଯେ ଆପଣଙ୍କ ଘର ଚାବି ପଡ଼ିଥିଲା। ମୁଁ କହିଲି, ଆପଣ ଡାକିଛନ୍ତି ନା? ନାଇଁ। ଫୋନ୍ କହିଲେ, ଆମେ ଫୋନ୍ କରିଥିଲୁ, ଫୋନ୍ଟା ସୁଇଚ୍ ଅଫ୍ ହେଇଗଲା, ଚାର୍ଜ ନଥିଲା ବୋଲି କହୁଛନ୍ତି। ସୁଇଚ୍ ଆପଣ ତ ଖାଲି ସୁଇଚ୍ ଅଫ୍ କରିଦେଉଛନ୍ତି, ଆଉ କ'ଣ ଚାର୍ଜ ନଥିଲା ବୋଲି ସୁଇଚ୍ ଅଫ୍? ଆମେ କ'ଣ ସବୁବେଳେ ମୋବାଇଲ ପାଖରେ ବସିକି ରହୁଛୁ?
ଆଜ୍ଞା।
ଆଉ କ'ଣ ଏଇଠି ନ୍ୟାୟ କ'ଣ?
ଆପଣ ଏଫଆଇଆର୍ ଥାନାରେ ଦେଇଥିଲେ?
ହଁ, ଦେଇଛୁ।
ଆପଣ ଏଫଆଇଆର୍ କୌଣସି ତଦନ୍ତ କରାଯାଇନି?
ନାଇଁ, ସିଏ ଟିକେ ଆଗରେ ଦେଇଦେଉଛି। ଆମେ ଟିକେ ସ୍ୱାମୀ ଯେଉଁ ବାଡ଼େଇ ଦେଲା, ସେ ଔଷଧ ଫୌଷଧ ଖାଇ ଟିକେ ରେଷ୍ଟ ନେଇ ଗଲା ବେଳକୁ ଆମ 4ଟା ଟିକେ ବାଜିଗଲା। ମେଡ଼ିକାଲ ରିପୋର୍ଟ ହେରିକା ବାହାର କରି ଗଲା ବେଳକୁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ବର୍ତ୍ତମାନ ମୁଁ ନ୍ୟାୟ ଚାହୁଁଛି।
ଆପଣ ଏଫଆଇଆର୍ ଦେଲା ପରେ ଆପଣଙ୍କ ସ୍ୱାମୀକି ଆରେଷ୍ଟ କରି ନେଇଛନ୍ତି?
ହଁ, ନେଲା।
ତାପରେ ଆପଣ ଏଠି ଏକା କେମିତି ରହୁଛନ୍ତି? ଆପଣ ତ ନିଶ୍ଚିନ୍ତ ଡର ଲାଗୁଥିବ।
ଡର ତ ଲାଗୁଛି। ଡର ଲାଗିଲା ପରେ ବି ଦ୍ୱିତୀୟ ବାର ଆମେ ଯାଇ ଆଉ ଗୋଟେ ଏଫଆଇଆର୍ ଦେଇକି ମୁଁ ଆସିଛି 17 ତାରିଖରେ। ତାର ବି କିଛି ହେଇନି ତଦନ୍ତ, ତାର ବି କିଛି ହେଇନି। 2 ଦିନ ହେଇଗଲା।
ଗାଁ ଲୋକ କେମିତି କ'ଣ ମାନେ ଭୟଭୀତ ଅଛନ୍ତି?
ରାତି ପାଇଲେ ସ୍କୁଲ ଖୋଲିବ, ଆଉ ସ୍ୱାମୀ ତ ନାହାନ୍ତି ପାଖରେ, ମୁଁ ଛୁଆ ତ ପଠେଇ ପାରିବିନି।
କୁହନ୍ତୁ। ଆପଣଙ୍କ କହିବା କଥା, ରାତି ପାଇଲେ ସ୍କୁଲ ଖୋଲିବ, ଆପଣ ଛୁଆଙ୍କୁ ସ୍କୁଲ ବି ପଠେଇ ପାରିବେନି?
ନାଇଁ।
ଭୟ ଲାଗୁଛି ଘରେ ରହିବା ପାଇଁ? ଛୋଟ ଛୁଆ କେମିତି ମାନେ ଘରେ, ଆଉ ଆପଣଙ୍କ ଘରେ କେହି ନାହାନ୍ତି?
ନା।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଆପଣ ତ ଜାଣିଥିବେ, କୁଜଙ୍ଗରେ ଏମିତି କେସ୍ରେ ଡବଲ ମର୍ଡ଼ର ହେଇଛି। ଆଉ ମୋର ଯଦି ବି କିଛି ହେଇଯାଏ, ତାହେଲେ ପ୍ରଶାସନ ଦାୟୀ ରହିବ।
ଝିଅ, ତମ ନାଁ କ'ଣ?
ମୋ ନାଁ ଯାଜ୍ଞସେନୀ ସ୍ୱାଇଁ।
କେଉଁ କ୍ଲାସ୍ରେ ପଢ଼ୁଛ?
ମୋ ପଞ୍ଚମ କ୍ଲାସ୍ରେ ପଢ଼ୁଛି।
କ'ଣ ହେଇଛି ଘଟଣା?
ବାବାଙ୍କୁ ମାରିକି ମୋତେ ଗେଟ୍ ତାଲା ଦେଇକି, ମୁଁ କାଲି ସ୍କୁଲ କରିଛି, ମୁଁ କେମିତି ସ୍କୁଲ ଯିବି? ମୋତେ ଡର ଲାଗୁଛି।
କିଏ ମାରିଲା?
କିଏ ମାରିଲେ?
ବିପିନ ସ୍ୱାଇଁ ଆଉ ଜିତେନ୍ଦ୍ର ସ୍ୱାଇଁ। ବାବାଙ୍କୁ ମାରିକି ଥାନାରେ ପୁରେଇ।
ଡର ଲାଗୁଛି ରହିବା ପାଇଁ? ଘରେ ଆଉ କେହି ନାହାନ୍ତି?
ଆମେ ତାଲା ପକେଇ ରହୁଛୁ ଆଉ।
ମୋ ନାଁ ମନୀଷା ପ୍ରିୟଦର୍ଶିନୀ।
କେଉଁ କ୍ଲାସ୍ରେ ପଢ଼ୁଛ?
ମୋର ଅଷ୍ଟମ ହେଲା।
କ'ଣ ଘଟଣା ହେଇଛି?
ମୁଁ ଏଠି ନଥିଲି, ମାମୁଁ ଘରେ ଥିଲି। ମୁଁ ନଥିବା ସମୟରେ ଏମାନେ ଆସି ଘରେ ବାଡ଼ିଆ ପିଟା କରି, ମୋ ଭଉଣୀକି ତାଲା ଦେଇ ଏଠି ବାଡ଼ିଆ ପିଟା କରି, ବାବାଙ୍କ ଅଣ୍ଟା କ'ଣ ପେନ୍ କରେଇକି ସେଠି। ମୁଁ ନାହିଁ ମାନେ ଏଠିକି ଆସିବାଟା ଠିକ୍ ନୁହେଁ। ମୁଁ ଯଦି ଏବେ ଆସିଲା ପରେ ବି ସେମାନେ ରାତିରେ ଆଜି 1:45ରେ ଆସିକି ଆମ ଘରେ ତାଲା ଭାଙ୍ଗିକି ଆମକୁ ବାଡ଼ିଆ ପିଟା।
କେଉଁ ଦିନ, ମାନେ ବାବା ଥାନାକୁ ଗଲା ପରେ?
ହଁ, ବାବା ଜେଲ୍ ଯିବା ପରେ ଆମକୁ।
କିଏ, ତାଙ୍କ ନାଁ କ'ଣ?
ବିପିନ ସ୍ୱାଇଁ, ତା ଭାଇ ଜିତେନ୍ଦ୍ର ସ୍ୱାଇଁ।
ଦି ଭାଇ ଯାକ?
ଦି ଭାଇ ଯାକ ଆସିକି ଆଉ ଆମକୁ ବାଡ଼ିଆ ପିଟା କରୁଛନ୍ତି। ସ୍କୁଲ ବି ଖୋଲିବ, ଆମେ କେମିତି ଯିବୁ?
ଗାଁ ଲୋକ କିଛି ବିରୋଧ କରୁନାହାନ୍ତି?
ଗାଁ ଲୋକ ତ କେହି କିଛି କହୁନାହାନ୍ତି। ସମସ୍ତଙ୍କ ଜୀବନ ପ୍ରତି ତାଙ୍କର ଡର ଅଛି, କାରଣ ସେ ନିଶା ଖାଇ କାହାକୁ ଆମ ଭଳି ବି ବାଡ଼େଇ ପାରେ।
ଏବେ କ'ଣ ଚାହୁଁଛ?
ଏବେ ଚାହୁଁଛି ଯେ ଆମେ ଏବେ ପ୍ରଶାସନ କିଛି ଦାୟିତ୍ୱ ନେଉ ଆମର। ଯଦି ଆଉ ସେ କିଛି ଦାୟିତ୍ୱ ନ ନିଏ, ତାପରେ ଆମର ଯାହା ହୁଏ ପ୍ରଶାସନ ଆମ ପାଇଁ ଦାୟୀ ରହିବ।
Bureau report, Banikhetra live.